ଲଙ୍କାପୋଡି ଯାତ୍ରାର ତୃତୀୟ ଦିବସ ଗଣ୍ଡାବଧ। ଚଳିତ ବର୍ଷ ଭାରତ ପ୍ରସିଦ୍ଧ ଦଶପଲ୍ଲାର ଐତିହାସିକ ଲଙ୍କାପୋଡି ଯାତ୍ରାର ତୃତୀୟ ଦିବସରେ ଗଣ୍ଡାବଧ ନାଟକ ମଞ୍ଚସ୍ଥ ହୋଇଯାଇଛି। ଏହି ଗଣ୍ଡାବଧ ନାଟକ ମୁଖ୍ୟ ମଞ୍ଚଠାରୁ 2 କିଲୋମିଟର ଦୂର ହାଟ ପଡ଼ିଆଠାରେ ଥିବା ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ପୌରାଣିକ କଥାବସ୍ତୁ ଅନୁଯାୟୀ ପ୍ରଭୁ ଶ୍ରୀରାମ ସୀତାଙ୍କୁ ବିବାହ କରି ଅଯୋଧ୍ୟା ଫେରିବା ପରେ ଭାଇମାନଙ୍କ ସହ ପିତୃଶ୍ରାଦ୍ଧ ଉପଲକ୍ଷେ ଗଣ୍ଡା ଶିକାର ପାଇଁ ବନଗମନ କରନ୍ତି। ମାତ୍ର ଜଙ୍ଗଲରେ ବାଟ ଭୁଲିଯାଆନ୍ତି। ଏହି ସମୟରେ ଶବର ରାଜା ଗୁହକଙ୍କ ସହ ଦେଖା ହୁଏ ଏବଂ ପ୍ରଭୁ ଶ୍ରୀରାମଙ୍କ ସହ ଶବର ରାଜା ଗୁହକଙ୍କ ମିତ୍ରତା ହୁଏ ଓ ପରେ ପରେ ସୈନ୍ୟ ସାମନ୍ତଙ୍କ ସହ ନଗର ପ୍ରତ୍ୟାବର୍ତ୍ତନ କରନ୍ତି। ଏଭଳି ଦୃଶ୍ୟ ବେଶ୍ ଉପଭୋଗ୍ୟ ହୋଇଥାଏ। ଏ ଉପଲକ୍ଷେ ହାତୀ, ଘୋଡ଼ା, ବିଭିନ୍ନ ପ୍ରକାରର ବାଦ୍ୟ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଥିଲା। ଏହି ଗଣ୍ଡାବଧରେ ରାଜରାସ୍ତାରେ ଯାଉଥିବା ପଟୁଆରେ ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ଭକ୍ତମାନଙ୍କ ଦ୍ୱାରା ଆତସବାଜି ଗର୍ଜି ଉଠିଥିଲା। ଏହାକୁ ଦେଖିବା ପାଇଁ ବେଶ୍ ଜନସମାଗମ ହୋଇଥିଲା। ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।